ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜିଓ ହଟଷ୍ଟାରରେ ଯେତେ ସାରା ଭିଡ଼ିଓ ଦେଖିଲେ ମଧ୍ୟ ଆମର ଡାଟା ସରିବନି। ତ ସେଟିଂ କେମିତି ଆମେ କରିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଦେବି ଯେ ଆପଣ ଜିଓ ହଟଷ୍ଟାରରେ କେମିତି କ'ଣ ବହୁତ କମ୍ ଡାଟାରେ ଆପଣ ଜିଓ ହଟଷ୍ଟାର ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ପ୍ରଥମେ କ'ଣ କରିବେ ନା, ଆପଣ ଜିଓ ହଟଷ୍ଟାର ଯେଉଁ ଆପ୍ଲିକେସନ୍ ଅଛି ତାକୁ ଓପନ୍ କରିବେ। ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଜିଓ ହଟଷ୍ଟାର ଖୋଲୁଥିବେ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଅଲରେଡ଼ି ଜିଓ ହଟଷ୍ଟାର ବ୍ୟବହାର କରୁଛନ୍ତି। ତ ଯେଉଁମାନେ ନୂଆ ଖୋଲୁଛନ୍ତି, ସେମାନଙ୍କୁ ସେଟିଂ ଦେଖାଇବା ନିହାତି ଜରୁରୀ। ସେଥିପାଇଁ ମୁଁ ଆପଣଙ୍କୁ ଏଠି ଇନଷ୍ଟଲ୍ କରିଛି, ମତଲବ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିସାରିଲା ପରେ କଣ୍ଟିନ୍ୟୁ କରୁଛି। ଆପଣ ବି ଏମିତି କରିବେ। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଅଲରେଡ଼ି କରିଛନ୍ତି, ସେମାନଙ୍କୁ ଏସବୁ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଡାଉନଲୋଡ଼ କରିସାରିଲା ପରେ ଏଟାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଯିବେ ରାଇଟ୍ ସାଇଡ଼୍ରେ ଯେଉଁ ଏଠି ଗୋଟେ ବଟନ୍ ଦେଖାଯାଉଛି, ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ ଡାହାଣ ପଟରେ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଲଗ୍ଇନ୍ କରିବାର ଅପସନ୍ ଆସିବ। ଏଇଟା କେବଳ ନ୍ୟୁ ୟୁଜର୍ ପାଇଁ। ମୋତେ ନୂଆ କହିଲେ ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ନାହିଁ, ତ ପୁରୁଣା ମଧ୍ୟ ଯେଉଁମାନେ ଆଗରୁ କରିଥିଲେ ସେମାନେ ମଧ୍ୟ କରିପାରିବେ, ସେମିତି କିଛି ନାହିଁ। ତ ଏଇ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ ଏଣ୍ଟର ନମ୍ବର କହୁଛି, ତ ସେଠି ଆସିବ ପଳି, କିମ୍ବା ଯଦି ଆପଣ ଆଗରୁ ଏଠି ଯଦି ଆପଣଙ୍କର କିଛି ଥାଏ, ତ ଆପଣ ଏଇ ଜାଗାରେ ଆସିବ ପଳି। ଯଦି ଆପଣ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ କରୁଛନ୍ତି, ଏଇ ଜାଗାରେ ଆପଣ ନମ୍ବର ଏଣ୍ଟର କରନ୍ତୁ। ଏବେ ମୋର ଆଗରୁ ଅଲରେଡ଼ି ଏଥିରେ ମୁଁ ଜିଓ ହଟଷ୍ଟାର ୟୁଜ୍ କରୁଛି, ତ ମୁଁ ଏଠି କ୍ଲିକ୍ କରିନେଉଛି। ଠିକ୍ ଅଛି। ଏବେ ଦେଖନ୍ତୁ, ମୋର ମଧ୍ୟ OTP ଆସିବ, ମୋ ନମ୍ବରରେ OTP ଆସିଯିବ, OTP automatically verify ହେଇଯିବ। ତ ବର୍ତ୍ତମାନ ମୋର ଅଲରେଡ଼ି ହେଇଗଲା। ଠିକ୍ ଅଛି, ମୋତେ ଲଗ୍ଇନ୍ କରିନେଲି ମୁଁ। ଏବେ କ'ଣ କରିବେ ନା, ରାଇଟ୍ ସାଇଡ଼୍ରେ ଯେଉଁ ବଟନ୍ ଦେଖାଯାଉଛି, ସେଠି ଆପଣ କ୍ଲିକ୍ କରିବେ। ଏବେ ମୁଁ ଶିଖାଉଛି ଯେ କେମିତି କ'ଣ ଆମର ଡାଟା ଯେଉଁଠି ଅଛି, ବହୁତ କମ୍ ଡାଟା କେମିତି କ'ଣ ଯିବ, ସେଇଟା ମୁଁ ଆପଣଙ୍କୁ ଶିଖାଇବି। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ ଦୁଇଟା ସେଟିଂ ଦେଖେଇବି। ତ ଫାର୍ଷ୍ଟ ସେଟିଂ ହେଉଛି କ'ଣ, ଆପଣ ଏ ରାଇଟ୍ ସାଇଡ଼୍ରେ ଯେଉଁ ବଟନ୍ ଦେଖାଉଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଦେଖନ୍ତୁ ଗୋଟେ ସେଟିଂର ଅପସନ୍ ଅଛି, ସେଟିଂ ଆଉ ହେଲ୍ପ ଆଣ୍ଡ ସେଟିଂ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଗୋଟେ ଅପସନ୍ ଦେଖାଉଛି ଡାଉନଲୋଡ଼, ତ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଡାଉନଲୋଡ଼ ଓନ୍ଲି ଅନ୍ ୱାଇଫାଇ। ଏଇଟା ଆପଣ ଚାହିଁଲେ ବନ୍ଦ ରଖିପାରିବେ, ଅନ୍ କରିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଯେଉଁଟା ଡିଫଲ୍ଟ ଡାଉନଲୋଡ଼ ଅଛି, ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି କ୍ୱାଲିଟିକୁ ଆପଣ କ'ଣ କରିବେ? ଲୋ କରିବେ, ଯେଉଁଟା 480 ବୋଧେ। ଠିକ୍ ଅଛି, 480ରେ ଆପଣ କ୍ୱାଲିଟି କମେଇଦେଲେ। ଏଇଟା ଚାହିଁଲେ ଆପଣ ଅନ୍ କରିପାରିବେ, ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆପଣ ଯାହା ବି କରିପାରିବେ। ଠିକ୍ ଅଛି, ଅଫ୍ କରିପାରିବେ, ଅନ୍ କରିବେ। ଯଦି ଆପଣ ଡାଉନଲୋଡ଼ ଦରକାର, ତ ଡାଉନଲୋଡ଼ ଅନ୍ କରନ୍ତୁ, ନହେଲେ ଅଫ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ଆମର ପ୍ରଥମ ସେଟିଂ। ଦ୍ୱିତୀୟ ସେଟିଂ ହେଉଛି କ'ଣ ନା, ମୁଁ ଆପଣଙ୍କ ସାମ୍ନାରେ କୌଣସି ଗୋଟେ ଭିଡ଼ିଓ ପ୍ଲେ କରିନେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ସେଟିଂଟାକୁ କରିବେ। ଠିକ୍ ଅଛି। ତ ଏଠି ମୁଁ ଗୋଟେ ଯେମିତି ଗୋଟେ ଭିଡ଼ିଓ ଅଛି, ମୁଁ ଏଠି ୱାଚ୍ ନାଉରେ କ୍ଲିକ୍ କଲି ଆଉ ମୋ ସାମ୍ନାରେ ଭିଡ଼ିଓ ପ୍ଲେ ହେଇଯିବ। ଠିକ୍ ଅଛି। ଏ ଭିଡ଼ିଓ ପ୍ଲେ ହେଲା, ଆଡ଼ଭର୍ଟାଇଜ୍ ଆସୁଛି, ତ ମୁଁ ଆଡ଼ଭର୍ଟାଇଜ୍ଟିକୁ ମତଲବ ସ୍କିପ୍ କରିଦେଉଛି। ତ ଆଡ଼ଭର୍ଟାଇଜ୍ ସ୍କିପ୍ ହେଇଗଲା। ସ୍କିପ୍ ହେଇଗଲା ପରେ ଯେମିତି ଆପଣ ଦେଖିବେ, ଏଠି ଆପଣଙ୍କ ସାମ୍ନାରେ ଭିଡ଼ିଓ ପ୍ଲେ ହେଉଛି, ଯେମିତି ଦେଖିପାରିବେ ମୋ ସାମ୍ନାରେ ଭିଡ଼ିଓ ପ୍ଲେ ହେଉଛି। ତ ଏଠି କ'ଣ କରିବେ ନା, ସିମ୍ପଲି ମୁଁ ଏଠି ଭିଡ଼ିଓକୁ ପଜ୍ କରିନେଉଛି। ପଜ୍ କରିଦେଲା ପରେ ଆପଣ ଯିବେ ରାଇଟ୍ ସାଇଡ଼୍ରେ ଯେଉଁଠି ସେଟିଂ ଗୋଟେ ଅପସନ୍ ଦେଖାଯାଉଛି, ଏଠି ଦେଖନ୍ତୁ ଡାହାଣ ପଟରେ, ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ତ ଏଇ ଯେଉଁ ସେଟିଂ ବଟନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଡାଟା ସେଭର। ତ ଆପଣ କ'ଣ କରିବେ? ସିମ୍ପଲି ଏଇ ଡାଟା ସେଭର ବଟନରେ କ୍ଲିକ୍ କରିନେବେ। ଏବେ କ'ଣ ହେଲା? ଏବେ ବ୍ୟାକ୍ କରିନେବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଆମ ଡାଟା ସେଭର ଆମେ ଅଲରେଡ଼ି ସେଟ୍ କରିଦେଲେ। ଏବେ ଆମେ ଯେତେ ସାରା ଭିଡ଼ିଓ ଦେଖିବେ, ତ ଆମର ଏତେ ମତଲବ ଯେଉଁ ଡାଟା ଅଛି, ବହୁତ କମ୍ ଡାଟାରେ ଆମେ ଭିଡ଼ିଓଟିକୁ ଦେଖିପାରିବା। ଠିକ୍ ଅଛି। ତ ଏମିତି ଆପଣ ଗୋଟେ ଭିଡ଼ିଓରେ କରିଦେଲେ ମଧ୍ୟ ଆପଣ ଥରେ ସେଟିଂ କରିଦେଲା ପରେ ଆପଣଙ୍କୁ ବାର ବାର ସେଟିଂ କରିବା କିଛି ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ଭିଡ଼ିଓ ଦେଖିବେ, ସେଇ ସେଟିଂରେ ଆପଣଙ୍କର ଚାଲିଥିବ। କିନ୍ତୁ ଆପଣ ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବେ। ସେ ଯେମିତି ମୁଁ ଦେଖିଲି, ଭିଡ଼ିଓ ଦେଖିଲା ବେଳେ ଉପରେ ସେଟିଂ ଅଛି, ସେଟିଂରେ ଯାଇକି ଚେକ୍ କରୁଥିବେ ଯେ କେମିତି କ'ଣ ଆପଣଙ୍କ ଡାଟା, ମତଲବ ଯେଉଁ ଯେମିତି ଲୋ କଲେ ଡାଟା ସେଭର ଅନ୍ ଅଛି କି ନାହିଁ, ତ ଡାଟା ସେଭର ଅନ୍ କରିବେ। ଠିକ୍ ଅଛି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।